ନଦୀ ହେଉଛି ମହାନଦୀ ଏବଂ ବାହାକୁଦ ଘାଟ, ଯେଉଁ ଘାଟରେ ଏକ ଡଙ୍ଗା ଇଞ୍ଜିନ୍ ଫେଲ୍ ଯୋଗୁଁ ତଳକୁ ଖସି ଯାଇଥିଲା ଏବଂ ସେଥିରେ ଲୋକମାନେ ଥିଲେ, ସୁରକ୍ଷିତ ମଧ୍ୟ ଉଦ୍ଧାର ହେଇଥିଲେ, ଏକଥା ଚର୍ଚ୍ଚା ହେଇଥିଲା। ଏଇ ଯେଉଁ ବୋଟ୍ ଦେଖୁଛନ୍ତି, ସେହି ବୋଟ୍ ଏଠି ଘାଟ ପାରି ହୁଏ ଏବଂ ସେଇ ବୋଟ୍ରେ ଲୋକ ପାରି ହେଉଥିଲେ। ଏହା ଆଜିର ଘଟଣା ନୁହେଁ, ଦିନ ଦିନ ଧରିକିରି ସମସ୍ତେ ବୋଟ୍ରେ ଯାଆନ୍ତି ଏବଂ ଘାଟ ପାରି କରାନ୍ତି ଏବଂ ସମସ୍ତେ ସେଇ ଡଙ୍ଗା ଯୋଗେ ସବୁଦିନ ଘାଟରେ ପାରି ହୋଇ ପାରାଦ୍ୱୀପ ଯାଆନ୍ତି। ପାରାଦ୍ୱୀପରେ ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ କାମ କରନ୍ତି। ଯେତେବେଳେ ଡଙ୍ଗା ଯାଉଥିଲା, ଯେଉଁ ଘାଟିଆ ଥିଲେ, ଯିଏ ସବୁଦିନ ଘାଟ ପାରି କରନ୍ତି, ଆପଣଙ୍କ ନାଁ କ'ଣ କହିବେ?
ଗଣେଶ ବେହେରା।
ଆପଣ ଘାଟ କାଲି ପାରି କରୁଥିଲେ, ଲୋକ ପୁରା ଫୁଲ୍ ଥିଲେ, କ'ଣ ଘଟଣା ଘଟିଲା ଯେ ପୁରା ଘାଟ ଫେଲ୍ ହେଲା, ଇଞ୍ଜିନ୍ ଫେଲ୍ ହେଲା, ତଳକୁ ଗଲେ ଆପଣ?
ସାର୍, ଗୋଟେ ବେଲ୍ଟ କଟିଗଲା। ବେଲ୍ଟ କଟିଯିବା ପରେ ଏପଟରୁ ମେଡ଼ିକାଲ କେସ୍ରେ ଆମେ ଯାଉଥିଲୁ। ଗୋଟେ ବେଲ୍ଟ କଟିଗଲା ଯେତେବେଳେ ସେ ପାଣି କରେଣ୍ଟରେ ଡଙ୍ଗା ସେ କିଛି ସମୟ ଭିତରେ କିଛି ତଳକୁ ଖସିଗଲା ବେଲ୍ଟ ଲଗାଉ ଲଗାଉ। ତାପରେ କୂଳରେ ଡଙ୍ଗା ଆରାମସରେ ଲାଗିଲା।
ଆପଣ କ'ଣ କଲେ ଯେତେବେଳେ ବେଲ୍ଟ ଫେଲ୍ ହେଇଗଲା, ସେ ଟାଇମ୍ରେ କ'ଣ କଲେ?
ବେଲ୍ଟ ଲଗେଇଲୁ, ବେଲ୍ଟ ବି ଥିଲା, ବେଲ୍ଟ ଥିଲା। ବେଲ୍ଟ ଲଗେଇବା ଭିତରେ ଡଙ୍ଗା କିଛି ବାଟ ତଳକୁ ଖସିଗଲା ଭିତରେ କୂଳକୁ ଡଙ୍ଗା।
ଇଞ୍ଜିନ୍ ଫେଲ୍ ହେଲା, ଲୋକ ଅଛନ୍ତି, କେମିତି ଡଙ୍ଗାକୁ ବାଲାନ୍ସ କଲେ?
ଲୋକ ହୋ ହାଲା ହେଉଛନ୍ତି, ଆରାମସରେ ତାଙ୍କୁ ବୁଝେଇକି ବସେଇକି ଡଙ୍ଗା ଆରାମସରେ କୂଳକୁ ଆଉଜିଲା। କୂଳକୁ ଲାଗିଲା ପରେ ସେମାନେ ସବୁ ସୁରକ୍ଷିତରେ, ଆଉ ଦୁଇଟା ଡଙ୍ଗା ବି ଆମର ଥିଲା, ଗଲା। ଗଲା ପରେ ସେମାନେ ଆରାମସରେ କୂଳରେ ସୁରକ୍ଷିତରେ ପାରି ହେଲେ।
ବର୍ତ୍ତମାନ ବନ୍ୟା ସମୟ, ପ୍ରଖର ସ୍ରୋତ ହେଉଛି, ଅନ୍ଧାର ରାତି, ତେଣୁ ଡଙ୍ଗାକୁ ବାଲାନ୍ସ କରିବାରେ କେତେ ସହଜ ହେଲା ଆପଣଙ୍କୁ ନା ଅସୁବିଧା ସୃଷ୍ଟି ହେଲା?
ନା, ତଥାପି ମା ରାମଚଣ୍ଡୀ ଦୟାରୁ ଡଙ୍ଗା ବହୁତ ହାଲୁକାରେ ଥିଲା, କମ୍ ଲୋକ ଥିଲେ, 20-25 ଜଣ ଲୋକ ଥିଲେ। ସୋ ଫେଲୁଥିବ, ଆସ୍ତେ ଆସ୍ତେ ବାଲାନ୍ସରେ ସେମିତି ମାଆକୁ ଡାକିକି ଡଙ୍ଗାକୁ କୂଳକୁ ନେଲୁ। ତା ଭିତରେ ବି ବେଲ୍ଟ ଲଗା ଚାଲିଥାଏ। ଏଇଠି କିଛି ବାଟ 1 କିଲୋମିଟର ଖସିଗଲା ପରେ ଡଙ୍ଗା କୂଳକୁ ଲାଗିଲା। କୂଳକୁ ଲାଗିଲା ପରେ ଆଉ ଦୁଇଟା ଡଙ୍ଗା ବି ପହଞ୍ଚିଲା ଆମର ଯାଇ ପହଞ୍ଚିଲା ପରେ।
ଆଉ ଗୋଟେ ଅଭିଯୋଗ ହେଉଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି ଲାଇଫ୍ ଜ୍ୟାକେଟ୍ କଥା, ଯେଉଁଟା ପିନ୍ଧିଲେ ପାଣିରେ ପଡ଼ିଗଲେ କିଛି ଅସୁବିଧା ହୁଅନ୍ତି। ଜଣେ ରୁହନ୍ତୁ, ଦୁଇ ଜଣ ରୁହନ୍ତୁ କିମ୍ବା ଘାଟିଆ ଜଣେ ରୁହନ୍ତୁ, ସେଇଟା ପିନ୍ଧିବା କଥା। ଲୋକମାନେ କାହିଁ ପିନ୍ଧୁନାହାନ୍ତି?
ଆଜ୍ଞା, ଆମର ତ ଡଙ୍ଗାରେ ରହୁଛି, ଲାଇଫ୍ ଜ୍ୟାକେଟ୍ ରହୁଛି। ରହିବା ପରେ ସେମାନଙ୍କୁ ବି ଦିଆହେଉଛି, ସେମାନେ ପିନ୍ଧୁନାହାନ୍ତି। କହୁଛନ୍ତି ଆଉ ମଳି ଧୂଳି ଲାଗିବ, ଭଲ ମନ୍ଦ ଲାଗିବ। ସେମାନେ ବି ପିନ୍ଧୁନାହାନ୍ତି, ସେ ଗାଣ୍ଡି ତଳେ ମାଡ଼ିକି ବି ବସୁଛନ୍ତି ତାକୁ। କିନ୍ତୁ ଆମର ସବୁ ଡଙ୍ଗାରେ 20-30ଟା ଲେଖା ଲାଇଫ୍ ଜ୍ୟାକେଟ୍ ବି ଆଭେଲେବୁଲ୍ ରହୁଛି।
ନିଶ୍ଚିତ ଭାବରେ କହିପାରିବା ଯେ ଲାଇଫ୍ ଜ୍ୟାକେଟ୍ ବୋଟ୍ରେ ରହୁଛି ବୋଲି କୁହାଯାଉଛି ଏବଂ ପ୍ରଶାସନ ତରଫରୁ ଦିଆଯାଇଛି। ବୋଟ୍ରେ ଯେଉଁ ଡ୍ୟୁଟି ବୋଟ୍ ଏଥିପାଇଁ କାର୍ଯ୍ୟରେ ଲାଗିଛି, ତାଙ୍କୁ ଦିଆଯାଇଛି। ଏହି ଫେରିଘାଟକୁ ପ୍ରତିବର୍ଷ ନିଲାମ କରାଯାଏ, ଯେଉଁ ନିଲାମ ଅର୍ଥ ସରକାରଙ୍କ ପାଖକୁ ଯାଏ, ସରକାରଙ୍କ ରାଜସ୍ୱ ଆଦାୟ ହୁଏ ଏବଂ ଏହି ଫେରିଘାଟରେ ପ୍ରତିଦିନ କାର୍ଯ୍ୟ କରିବା ପାଇଁ ଶହ ଶହ ଲୋକ ପାରାଦ୍ୱୀପ ଯାଆନ୍ତି ଏବଂ ପାରାଦ୍ୱୀପରେ ସେମାନେ କାର୍ଯ୍ୟ କରନ୍ତି। କାହିଁକିନା ଏଇଠାରେ ପାରି ହେଇଗଲେ 5-10 ମିନିଟ୍ରେ ପାରାଦ୍ୱୀପରେ କର୍ମସ୍ଥଳରେ ପହଞ୍ଚି ପାରିବେ। ଆଉ ଯଦି ଘାଟ ପାରି ହେଇ ନଯିବେ, ତେବେ ପାଖାପାଖି 30 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ିବ। ତେଣୁ ସାଧାରଣତଃ ଭାବେ ଲୋକମାନେ ଏହାକୁ ପସନ୍ଦ କରନ୍ତି ଘାଟ ପାରି ହେବା ପାଇଁ। ଆପଣମାନେ ଯେତେବେଳେ ଘାଟ ପାରି କରନ୍ତି, ଯେଉଁମାନେ ଯାଉଛନ୍ତି, କେତେ ରିସ୍କ ରହୁଛି ଏଇ ଯେହେତୁ ମହାନଦୀଟା ରହିଛି?
ରିସ୍କ ତ ରହୁଛି, ତଥାପି ଆମେ ଆରାମସେ ଲୋକଙ୍କୁ ପାରି କରିବାକୁ ଚେଷ୍ଟା କରୁଛୁ, ମଧ୍ୟ ଭଲ ପାରି କରୁଛୁ ଆମେ।
ପ୍ରତିଦିନ ଯେତେବେଳେ ପାରି କରୁଛନ୍ତି, ରିସ୍କ ରହୁଛି, ଲାଇଫ୍ ଜ୍ୟାକେଟ୍ କଥା ଆସୁଛି, ଲାଇଫ୍ ଜ୍ୟାକେଟ୍ଟାକୁ ବ୍ୟବହାର କାହିଁକି କରାଉନାହାନ୍ତି ବାଧ୍ୟ କରିକି?
ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ, ବାଧ୍ୟ କରୁଛୁ। ବାଧ୍ୟ କଲା ପରେ 10 ଜଣଙ୍କୁ କହିଲେ 3 ଜଣ ପିନ୍ଧୁଛନ୍ତି, ଆଉ ସମସ୍ତେ ଗାଣ୍ଡି ତଳେ ମାଡ଼ି ବସୁଛନ୍ତି ସମସ୍ତେ।
ସେମାନଙ୍କୁ ଏବେ ଗୋଟେ ଘଟଣା ଘଟିଗଲା, ଯେହେତୁ ଗୋଟେ ଦୁର୍ଘଟଣା ଘଟିଲା ଏବଂ ସମସ୍ତେ ଯାହା ଉଦ୍ଧାର ପାଇଲେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆପଣମାନେ କାହିଁକି ପିନ୍ଧଉନଥିଲେ, ସେ ପ୍ରଶ୍ନ ଆସୁଛି ସବୁବେଳେ।
ନା, ଆମେ ତ ଲୋକଙ୍କୁ କହୁଥିଲୁ ଏ ପିନ୍ଧୁନୁ, ଆମେ ଏଥର ବାଧ୍ୟତାମୂଳକ ପିନ୍ଧେଇବୁ, ଜବରଦସ୍ତ ପିନ୍ଧେଇବୁ, ଯାହା ବି ହେଲେ କହି କହି ପିନ୍ଧେଇବୁ ତାଙ୍କୁ।
ନିଶ୍ଚିତ ଭାବରେ ବାଧ୍ୟତା ଭାବରେ ପିନ୍ଧେଇବେ, ଯେଉଁମାନେ ନ ପିନ୍ଧିବେ ସେମାନଙ୍କୁ ପାରି କରିବେ ନାହିଁ। ଏଇ ରୁଲ୍ ଯେତେବେଳେ ରହିବ, ନିଶ୍ଚିତ ଭାବରେ ଲୋକଙ୍କର ମାନସିକତାରେ ଚେଞ୍ଜ ହେବ। ଆପଣ ଉଦ୍ଧାର ବେଳେ ମଧ୍ୟ ଯାଇଥିଲେ, ଯେତେବେଳେ ହଠାତ୍ ଖବର ପାଇଲେ ଯାଇଥିଲେ, ସେଠି ପରିବେଶ କ'ଣ ଥିଲା? ଅନ୍ଧାର ରାତି କେମିତି ପରିବେଶ ଥିଲା?
ପରିବେଶ ଭଲ ଥିଲା, କିଛି ଅସୁବିଧା ନଥିଲା। ଅନ୍ଧାର ରାତିରେ କିଛି ସୁରକ୍ଷା ଥିଲା, ଆମେ ସୁରକ୍ଷା ରଖୁଥିଲୁ ତାଙ୍କୁ। ଚାର୍ଜର ଲାଇଟ୍ ବି ନେଇଥିଲୁ, ସବୁ ଥିଲୁ, ସରଞ୍ଜାମ ରେଡ଼ି କରୁଥିଲୁ, ସବୁ ଥିଲା, ସବୁ ଅସୁବିଧା କିଛି।
ନିଶ୍ଚିତ ଭାବରେ ଖବର ପାଇ ସଙ୍ଗେ ସଙ୍ଗେ ଚାର୍ଜର ଲାଇଟ୍ ନେଇକି ସେମାନେ ପହଞ୍ଚିଥିଲେ ଏବଂ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ ଏବଂ ଅନ୍ୟ ଯେଉଁ ବୋଟ୍ ମାନେ ଫାୟାର କୁହନ୍ତୁ କିମ୍ବା ମେରାଇନ୍ କୁହନ୍ତୁ, ସେମାନେ ମଧ୍ୟ ଯାଇକରି ପହଞ୍ଚିଥିଲେ ଏବଂ ସମସ୍ତେ ସୁରକ୍ଷିତରେ ଉଦ୍ଧାର ହୋଇପାରିଥିଲେ।